ଦର୍ଶକ ବନ୍ଧୁ, ପୁରୀରୁ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ବିଚଳିତ କରିବ, ଆପଣଙ୍କୁ ସ୍ତବ୍ଧ କରିଦେଇପାରେ। ଯେଉଁ ପୁଅକୁ ମା ଜନ୍ମ କଲା, ସେଇ ମାକୁ ସେଇ ପୁଅ ପୋତି ଦେଇଛି, ଘର ଭିତରେ ପ୍ଲାଷ୍ଟର କରିଦେଇଛି। ମାକୁ ମାରିକି ଘରେ ପୁଅ ପୋତି ଦେଇଛି। ପୁରୀ କୁମ୍ଭାରପଡ଼ାରେ ଅଭାବନୀୟ କାଣ୍ଡ ଘଟିଛି। ଭଡ଼ା ଘରେ ନାରକୀୟ କାଣ୍ଡ ଘଟିଛି। ରୋଷେଇ ଘରର ସ୍ଲାବ୍ ତଳେ ମାକୁ ମାରିକି ପୁଅ ପୋତି ଦେଇଛି, ପ୍ଲାଷ୍ଟର କରିଦେଇଛି। 2 ମାସ ତଳେ ମା ପୁଅ ଆସି ମନୋରମା ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ। ଗତକାଲିଠାରୁ ପୁଅ ଫେରାର ଥିବାବେଳେ ମାଙ୍କର ପତ୍ତା ନଥିଲା। ତେବେ ରୋଷେଇ ଘରୁ ପ୍ରବଳ ଦୁର୍ଗନ୍ଧ ଆସିବାରୁ ସନ୍ଦେହ ବଢ଼ିଲା। ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା। ପୋଲିସ ପହଞ୍ଚି ତନାଘନା ଚଳାଇଲା। ତାପରେ ପରେ ସବୁ କଥା ସାମ୍ନାକୁ ଆସିଛି। ଏବେ ବି ଅନେକ ସସ୍ପେନ୍ସ ଅଛି। ମାକୁ ପୁଅ କାହିଁକି ହତ୍ୟା କଲା? ଦି ଜଣଙ୍କ ଭିତରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଗୋଟେ ପୁଅ ତା ମାକୁ ବି ହତ୍ୟା କରିବାକୁ ପଛେଇଲା ନାହିଁ? ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ପୁରା ଅଞ୍ଚଳରେ ଏ ଖବରକୁ ନେଇକି ଏବେ ଚାଞ୍ଚଲ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କ'ଣ ଖବର ମିଳିପାରୁଛି ଏ ଘଟଣାକୁ ନେଇକି? ଗୋଟେ ପୁଅ ତା ମାକୁ ହତ୍ୟା କରିଛି ଏବଂ ପ୍ଲାଷ୍ଟର କରିଦେଇଛି। ପୁଅ ଏବେ କୋଉଠି? ଦି ଜଣଙ୍କ ଭିତରେ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଗୋଟେ ପୁଅ ତା ମାକୁ ମାରିବାକୁ ପଛେଇଲା ନାହିଁ? କ'ଣ ଖବର ଆସୁଛି?
ପ୍ରବୀଣ, ଦେଖନ୍ତୁ, ନିହାତି ଭାବରେ ଏହା ଏକ ଲୋମ ଟାଙ୍କୁରା ଘଟଣା, ଏକ ଜଘନ୍ୟ ହତ୍ୟାକାଣ୍ଡ, ବିହାର ଷ୍ଟାଇଲ ଭଳି ଘଟଣା ଘଟିଛି ଶ୍ରୀକ୍ଷେତ୍ର ପୁରୀରେ। ଏବଂ ନିଜ ଜନ୍ମ କଲା ମାଆକୁ ହତ୍ୟା କରିବା ପରେ ଭଡ଼ା ଯେଉଁ ଘର ରୋଷେଇ ଘର ରହିଛି, ସେ ରୋଷେଇ ଘରେ ମୃତଦେହକୁ ପ୍ଲାଷ୍ଟର କରି ପୁଅ ଚମ୍ପଟ ମାରିଛି। ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ସୂଚନା ଦେବା ପାଇଁ ଚାହିଁବା, ପୁଅର ପରିଚୟ ଆମର ହସ୍ତଗତ ହୋଇଛି। ହତ୍ୟାକାରୀ ପୁଅ ହେଉଛି ଗଜପତି ଜିଲ୍ଲା ଅଞ୍ଚଳର ମଦନ ଦଳେଇ। ଏହି ସୂଚନା ଆମ ପାଖରେ ପହଞ୍ଚିଛି ଏବଂ ଆମେ ଟିକେ ସମ୍ପର୍କ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କୁମାରପଡ଼ା ଅଞ୍ଚଳର ଅନେକ ବାସିନ୍ଦା। ଆଜ୍ଞା, କ'ଣ କହିବା, ଏଭଳି ଏକ ଦୁଃଖଦ ଘଟଣା, ଲୋମ ଟାଙ୍କୁରା ଘଟଣା, ଯେତେବେଳେ ଘର ଜଣେ ଭଡ଼ା ନେଉଛି, ମାଲିକ କ'ଣ ତଥ୍ୟ ରଖିବା ଦରକାର?
ତାର ଆଧାର କାର୍ଡ଼, ପ୍ରଥମେ ଆଧାର ରଖିବା କଥା, ତାର ଆନୁଷଙ୍ଗିକ ଆଉ କିଛି ଆଧାର କାର୍ଡ଼ଟା ମେନ୍। ଆଉ ତାପରେ ଦ୍ୱିତୀୟରେ ହେଉଛି ଆମର ଏଠି ଯେଉଁ ରହୁଛନ୍ତି ତାଙ୍କ ପାରିପାର୍ଶ୍ୱିକ କ'ଣ ଅଛି କ'ଣ ନାହିଁ, ତାଙ୍କ ଟେଲିଫୋନ୍ ଇଏ ହେଇଗଲା ପରେ ହେବ। ଆଉ ଏଇ ଯେଉଁ ମା ପୁଅର ସମ୍ପର୍କ ଆଗାମୀ ଦିନ ପାଇଁ ପିଲାମାନଙ୍କ ପାଇଁ ଗୋଟେ ଖରାପ ବାତାବରଣ ଯାଉଛି, ଯେଉଁଟା ସମ୍ପର୍କ ଆଉ କିଛି ଆଜିକାଲି ରହୁନି।
ପୂର୍ବରୁ ଆମେ ଦେଖୁଥିଲେ ବିହାର ଅନ୍ୟ ରାଜ୍ୟରେ ଏଭଳି ଘଟଣା, ଶ୍ରୀକ୍ଷେତ୍ର ପୁରୀରେ ଦିନକୁ ଦିନ ଏଭଳି ଘଟଣା ଘଟୁଛି।
ଏଇଟା ତ ଆମେ ପିଲାଟି ବେଳୁ କେବେ ଜାଣିନଥିଲୁ ଯେ ଏମିତି ମା ପୁଅ ସମ୍ପର୍କ ଭିତରେ ଇଏ ଆସିବ କି ଗୋଟେ ଆନୁଷଙ୍ଗିକ ସମ୍ପର୍କ ଭିତରେ ଆସିବ। ଆମର ତ ଅନ୍ୟ ସମ୍ପ୍ରଦାୟ ଲୋକ ବି ତାଙ୍କର ଯେଉଁଗୁଡ଼ା ମୁସଲମାନ ଆମର ଅଛନ୍ତି ଏଠି ଭାଇ ଭାଇଚାରା ରହିକିରି, ତାଙ୍କର ବି ଏମିତି ବି ହେଉନି ଏ ଘଟଣା ବି। ଏଇଟା ଆମ ଇଏରେ ମୋତେ ହେଲାଣି 56 ବର୍ଷ, ଏଇ ଟାଇମ୍ରେ ଆମେ ପ୍ରଥମ ଘଟଣା ମୁଁ ଦେଖୁଛି ଆମ ସାହିର ଗୋଟେ ଘଟଣା, ଯାହାଦ୍ୱାରା କି ଭଡ଼ା ରହିକିରି ଲୋକ ଏମିତି କାମ କରି ହେଇଗଲେ।
ନିହାତି ଭାବରେ ଦୁଃଖଦାୟକ ଘଟଣା। ଆମ ସହିତ ଯୋଡ଼ି ଅଛନ୍ତି ପୂର୍ବତନ କାଉନସିଲର ସୁଦର୍ଶନ ସାହୁ। ଆଜ୍ଞା, କ'ଣ କହିବା, ଆପଣଙ୍କ ଅଞ୍ଚଳର ଘଟଣା, ଶ୍ରୀକ୍ଷେତ୍ର ମାଟିରେ ଗୋଟେ ଦୁଃଖର ଘଟଣା, ଗୋଟେ ଲୋମ ଟାକୁରା ଘଟଣା, ନିଜ ଜନ୍ମ କଲା ମାଆକୁ ହତ୍ୟା କରି ପ୍ଲାଷ୍ଟର କରିଦେଇ ପୁଅ ଫେରାର ମାରିଛି। 4 ଦିନ ହେଲାଣି ଏଭଳି ଘଟଣା ଘଟିଲାଣି, ଦୁର୍ଗନ୍ଧ ହେବାରୁ ଏଭଳି ସାମ୍ନାକୁ ଆସିଲା ତଥ୍ୟ।
ଜୟ ଜଗନ୍ନାଥ। ମା ପୁଅ ସେ ଘରେ ଭଡ଼ା ରହୁଥିଲେ। ବର୍ତ୍ତମାନ ସେ ପିଣ୍ଡି ଫିଣ୍ଡି ଯାହା ସିଷ୍ଟମ୍ ଦେଖାଯାଉଛି, ଆମେ ମାରିକିରି ପୋତିଥିବ ବୋଲି କିଏ ମରିଛି ବି ସେ ସନ୍ଦେହରେ ଆମେ ଅଛେ। ସେଇଟା ଖୋଳା ହେଲା ପରେ, ବାହାରକୁ ଓପନ୍ ହେଲା ପରେ ଜଣାପଡ଼ିବ ମା ମରିଛି କି ପୁଅ ମରିଛି। ତେଣୁ ସେ ଜିନିଷ ଓପନ୍ ହେଇନି ପର୍ଯ୍ୟନ୍ତ ଆମେ କିଏ ମରିଛି ବୋଲିକା କାହାକୁ କହିବା? ତେଣୁ ସେଇଟା ଓପନ୍ ହେବ। ସାଇଣ୍ଟିଫିକ୍ ଟିମ୍ ଆସିଛି, ପୋଲିସ ଆସିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ସେ ଖୋଲା ଚାଲିଛି। ଖୋଲା ହେଲା ପରେ ଜଣାପଡ଼ିବ ସଠିକ୍ ଭାବରେ କିଏ ମରିଛି, କ'ଣ ହେଇଛି।
କିନ୍ତୁ ଦୁଃଖଦ ଘଟଣା ଆଉ ଗୋଟେ ଘଟଣା ହେଉଛି, ମା ପୁଅ ହୁଅନ୍ତୁ ଯିଏ ବି ହଉ, ତାଙ୍କ ସମ୍ପର୍କରେ ଘର ମାଲିକଙ୍କ ପାଖରେ ତଥ୍ୟ ନେଇ ପୋଲିସ ପାଇଁ ତ ଆହୁରି କଷ୍ଟକର ତଦନ୍ତ କରିବା ପାଇଁ।
ନାଇଁ, ଘର ମୁଁ ଯାହା ବୁଝୁଥିଲି ଘର ମାଲିକ ପାଖରେ ତଥ୍ୟ ଅଛି, ଗୋଟେ କାଗଜରେ ଟିପା ରଖିଛନ୍ତି। ତାଙ୍କର ଯେଉଁ ଆଧାର କାର୍ଡ଼ ରଖିଥିଲେ ପାଣିରେ କି କେଉଁଠି ସେଇଟା ମିସ୍ ହେଇଯାଇଛି, ସେ ରଖିଥିଲେ ବୋଲିକା କହୁଛନ୍ତି। କିନ୍ତୁ ବର୍ତ୍ତମାନ ତ ନାହିଁ ନା, ଆମେ ତାଙ୍କୁ କହିବା। ମୁଁ ବି ମଧ୍ୟ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଭଡ଼ା ରଖୁଛନ୍ତି ସମସ୍ତେ ଆଧାର କାର୍ଡ଼ ତାଙ୍କର ସଠିକ୍ ପ୍ରମାଣ ରଖିକି ରଖନ୍ତୁ। ବହୁତ
ଟେଲିଫୋନ୍ ନମ୍ବର ଦେଇଛନ୍ତି, ସେ ଟେଲିଫୋନ୍ ନମ୍ବର ଲାଗୁନି ବର୍ତ୍ତମାନ। ତାହେଲେ ହତ୍ୟାକାରୀ ପୁଅ ହଉ ବା ଯିଏ ବି ହେଇଥାଉ, ତାପରେ ପୋଲିସ ପହଞ୍ଚିବ କେମିତି?
ନାଇଁ, ସେଇଟା ତ ଠିକ୍ କଥା, ନିଶ୍ଚିତ ଭାବରେ ଆମକୁ ପହଞ୍ଚିବାକୁ ପଡ଼ିବ। ଯେତେ ଡିଫିକଲ୍ଟ ସିଏ ଥିଲେ ବି କେଉଁଠି କ୍ଲୁ ଛାଡ଼ିଥିବ, ଆମ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ପାତାଳରୁ ଖୋଜି କାଢ଼ିବ।
ପ୍ରଦୀପ କମିଟିକା ଅଞ୍ଚଳ ଦୃଶ୍ୟ ଦେଖିବେ କିଭଳି ଭାବରେ ଇଏ କୁମ୍ଭାରପଡ଼ା ଅଞ୍ଚଳ, ଜନବସତିପୂର୍ଣ୍ଣ ଅଞ୍ଚଳ, ଅନେକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଏଠି ବସବାସ କରନ୍ତି। ଗୋଟେ ଭାଇଚାରାର ଆମେ କହିପାରିବା ସାହି। କିନ୍ତୁ ଯେଉଁ ଘଟଣା ଘଟିଛି, ଲୋମ ଟାଙ୍କୁରା ଘଟଣା, ଏବଂ ଯାହା ସୂଚନା ମିଳିଛି, ଯିଏ ରହିଛନ୍ତି ଘର ମାଲିକ ତାଙ୍କ ପୁଅ କଳିଙ୍ଗ ଟିଭିକୁ ଯାହା ସୂଚନା ଦେଇଛନ୍ତି, 3 ମାସ ତଳେ ଏମାନେ ମା ପୁଅର ପରିଚୟ ଦେଇ ଏଇ ଘରେ ଆସି ରହିଥିଲେ, ଭଡ଼ାରେ ରହିଥିଲେ, ମାସିକ 5000 ଟଙ୍କା, କିନ୍ତୁ କୌଣସି ଆଧାର କାର୍ଡ଼ ଦେଇନଥିଲେ, ଘର ସହିତ କୌଣସି ଏଗ୍ରିମେଣ୍ଟ ହୋଇନଥିଲା ଏବଂ ଯେଉଁ ଟେଲିଫୋନ୍ ନମ୍ବର କେବଳ ଦେଇଥିଲେ ଏବଂ ମାଆଙ୍କ ନାଁ ମଧ୍ୟ ମିଳିନାହିଁ, କେବଳ ପୁଅ ନାଁ ରହିଛି ମଦନ ଦଳେଇ। ଯାହା ଆମକୁ ପୋଲିସ ସୂତ୍ରରୁ ସୂଚନା ମିଳିଛି, ହତ୍ୟାକାରୀ ପୁଅ ହେଉଛି ମଦନ ଦଳେଇ ଏବଂ ସେମାନେ ଗଜପତି ଅଞ୍ଚଳର ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ପ୍ରକୃତରେ ଏହି ସୂଚନା ଠିକ୍ ନା ନାହିଁ, ପୋଲିସ ଯେତେବେଳେ ଅଧିକ ତଦନ୍ତ କରିବ ପ୍ରବୀଣ, ସେ ସମ୍ପର୍କରେ ଅଧିକ ସୂଚନା ହାସଲ ହେବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଖବର ରହିଛି, କୁମ୍ଭାରପଡ଼ା ଅଞ୍ଚଳରେ ଗୋଟେ ପ୍ରକାର ଭୟର ପରିବେଶ ସୃଷ୍ଟି ହୋଇଛି, କାରଣ ଏଭଳି ଘଟଣା ଶ୍ରୀକ୍ଷେତ୍ରରେ କେବେ ମଧ୍ୟ ଘଟିନଥିଲା। ଏବଂ ମା ପୁଅର ସମ୍ପର୍କରେ ଯେଉଁଭଳି ଭାବରେ ପବିତ୍ର ସମ୍ପର୍କ, ଯଦି ପୁଅ ଏଭଳି ହତ୍ୟା କରି ମାଆକୁ ଘରଟି ଖୋଲା କରି ମାଆକୁ ହତ୍ୟା କରି ରୋଷେଇ ଘରେ ଫିଙ୍ଗି ଗୋଟେ ପିଣ୍ଡି କରୁଛି, ପିଣ୍ଡି କଲା ପରେ ପୋତି ଦେଉଛି ଏବଂ ଅତି ଚତୁରତାର ସହିତ ଅତି ଯୋଜନାବଦ୍ଧ ଭାବେ ଏ ହତ୍ୟାକାଣ୍ଡ ଘଟିଛି। ସମ୍ପତ୍ତି ପାଇଁ ଘଟିଛି, ଅର୍ଥ ପାଇଁ ଘଟିଛି ନା କୌଣସି ଶତ୍ରୁତା ରହିଥିଲା ମା ପୁଅଙ୍କ ଭିତରେ, ଏ ସମସ୍ତ ଦିଗ ପୋଲିସ ନିହାତି ଭାବରେ ତଦନ୍ତ କରିବ। ପ୍ରବୀଣ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା, ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ଶବର ଯେଉଁ କାଢ଼ିବା ପ୍ରକ୍ରିୟା ତା ଆରମ୍ଭ ହେବ ଏବଂ ତାପରେ ଶବର ପଞ୍ଚନାମା କରାଯିବ, ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟ ପଠାଯିବ ଏବଂ ପୋଲିସ ଯେଉଁ ସୁରାଗ ପାଇଛି, କେବଳ ନାଁ ପାଇଛି, ଯେଉଁ ଟେଲିଫୋନ୍ ନମ୍ବର ପାଇଛି, ତାକୁ ମଧ୍ୟ ଟ୍ରାକ୍ କରାଯିବ। ଆବଶ୍ୟକ ପଡ଼ିଲେ ଯେଉଁ ବିଭିନ୍ନ ଆମର IT wing ରହିଛି ପୋଲିସର, ତାର ମଧ୍ୟ ସହାୟତା ନିଆଯିବ। ଆଉ କିଛି ସମୟ ପରେ ନିଜେ ଏସ୍ପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ବର୍ତ୍ତମାନ ସିଟି ଡିଏସ୍ପି, କୁମ୍ଭାରପଡ଼ା ଥାନା ଆଇଆଇସି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ
ଯେହେତୁ ପୋଲିସ ପରିଚୟ ପାଇପାରିଛି, ଅଭିଯୁକ୍ତକୁ ଧରିବା ସେତିକି କଠିନ ନ ହେଇପାରେ କି? କାରଣ ପ୍ରାୟ ସମସ୍ତେ ଲୋକ ବି ଜାଣିଛନ୍ତି ଯେ ବ୍ୟକ୍ତିଟି କିଏ ଏବଂ କେତେ ଦିନ ହେବ ସମସ୍ତେ ସେମାନେ ଆସିକି ରହୁଥିଲେ ଏଇ ଜାଗାରେ।
ଆଉ ଦେଖନ୍ତୁ ପ୍ରବୀଣ, ଯାହା ତାଙ୍କ ପୁଅ ସୂଚନା ଦେଇଛନ୍ତି, 3 ମାସ ହେବ ସେମାନେ ମା ପୁଅର ପରିଚୟ ଦେଇଥିଲେ, କୌଣସି ଆଧାର କାର୍ଡ଼ ଦେଇନଥିଲେ, ଅନ୍ୟ କୌଣସି ପରିଚୟ ପତ୍ର ଦେଇନଥିଲେ, କେବଳ ଗୋଟିଏ ସାଦା କାଗଜରେ ତାଙ୍କ ଟେଲିଫୋନ୍ ନମ୍ବର ଲେଖାଇଥିଲା। ପୁଅର ନାଁଟି ଯେମିତି ମୁଁ ସୂଚନା ଦେଉଥିଲି, ପୁଅର ନାଁଟି କେବଳ ଉଲ୍ଲେଖ ରହିଥିଲା, କିନ୍ତୁ ସେ ଟେଲିଫୋନ୍ ନମ୍ବରରେ ବର୍ତ୍ତମାନ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ଏଠି ଯେଉଁ ଘର ମାଲିକଙ୍କର ଯେଉଁ ସିସିଟିଭି କ୍ୟାମେରା ରହିଛି, ଶେଷ ଥର ପାଇଁ ଦେଖାଯାଇଥିଲା 19 ତାରିଖ ଦିନ ସକାଳ 6ଟାରେ ଯିଏ ପୁଅ ତାଙ୍କ ମାଆଙ୍କୁ ନେଇ ମନ୍ଦିର ଅଭିମୁଖେ ଯାଇଥିଲେ ଏବଂ ପାଖାପାଖି ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ପୁଣି ଥରେ ଫେରିଥିଲେ। କିନ୍ତୁ 19 ତାରିଖ ପରଠାରୁ ଆଉ ସିସିଟିଭିରେ କ'ଣ ତଥ୍ୟ ରହିଛି, ପୁଅ ହତ୍ୟା କରି 20 ତାରିଖ ଦିନ ଯାଇଛି ନା 19 ତାରିଖ ଦିନ ରାତିରେ ଯାଇଛି,
ସବୁ ସସ୍ପେନ୍ସ ଘେରରେ ଏବଂ ଆଗକୁ ଯାଇକି ଯେତେ ସମୟ ବିତିବ ପୋଲିସ ପାଖରେ ମଧ୍ୟ ଏମିତି ଏଭିଡେନ୍ସ ଆସିବ, ଅନେକ ତଥ୍ୟ ସବୁ ସାମ୍ନାକୁ ଆସିବ, କ'ଣ ପ୍ରକୃତରେ ଘଟିଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।